ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ଜିଲ୍ଲାର କ'ଣ ରହିଛି ମୁଖ୍ୟ ଖବର। ଗଞ୍ଜାମ ଦିଗପହଣ୍ଡିରେ ସଡ଼କ ଦୁର୍ଘଟଣା। ଘୋଡ଼ାହାଡ଼ ଡ୍ୟାମକୁ ଯିବାବେଳେ ବାଇକ୍ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ସେପଟେ ଝାରସୁଗୁଡ଼ାରେ ସାଇକେଲରୁ ପଡ଼ି ମାଟ୍ରିକ ପରୀକ୍ଷାର୍ଥୀ ମୃତ। କମୁଛି ମହାନଦୀର ଜଳସ୍ତର, ପ୍ରଭାବିତ ହେଉଛନ୍ତି ନୟାଗଡ଼ ଅଞ୍ଚଳର ଚାଷୀ ଓ ମତ୍ସ୍ୟଜୀବୀ। ଛତିଶଗଡ଼ ମୁଣ୍ଡୁଳିରେ ବ୍ୟାରେଜ ନିର୍ମାଣ ପରେ ସୃଷ୍ଟି ହୋଇଛି ସମସ୍ୟା। କେନ୍ଦୁଝର ହାଟଡିହି ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା, ଅସୁରକ୍ଷିତ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପିଲାଙ୍କ ପାଠପଢ଼ା ଓ ଖାଇବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ, ଶୁଣିବାକୁ କେହି ନାହିଁ। ବାଲେଶ୍ୱର ବ୍ରହ୍ମପୁର ସିଏଚସିରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମେଡିକାଲକୁ ଆସୁନାହାନ୍ତି ଡାକ୍ତର ଓ କର୍ମଚାରୀ, ରୋଗୀ ହଟହଟା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଏବଂ ପୁରୀ କୋଣାର୍କରେ ହସ୍ତକଳା ପ୍ରଦର୍ଶନୀ ଉଦ୍ଘାଟିତ। ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଗ ଦେଇଛନ୍ତି 105 କାରିଗର। ହସ୍ତକଳାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ଏହି ପ୍ରଦର୍ଶନୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ମୁଖ୍ୟ ରାସ୍ତାରେ ବାଇକ୍ରୁ ଖସି ଦୁଇ ମୃତ। ଆଜି ଅପରାହ୍ନରେ ତିନି ଜଣ ଯୁବକ ଏକ ବାଇକ୍ରେ ଘୋଡ଼ାହାଡ଼ ଡ୍ୟାମ୍କୁ ଯିବାବେଳେ ଭାରସାମ୍ୟ ହରାଇ ବାଇକ୍ଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ କଇଠଖଣ୍ଡି ପଞ୍ଚାୟତ ନୂଆଗଡ଼ର ପ୍ରଶାନ୍ତ ପ୍ରଧାନ ଓ ମଙ୍ଗଳା ପ୍ରଧାନ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସାଇକେଲରୁ ପଡ଼ି ମ୍ୟାଟ୍ରିକ ପରୀକ୍ଷାର୍ଥୀ ମୃତ। ଘଟଣା ହେଉଛି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ଭାଉନାରା ସ୍କୁଲ ଛାତ୍ର ଈଶ୍ୱର ରୋହିଦାସ ବାଗଡିହି ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 2 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ଆସିବାରୁ ଛାତ୍ରଙ୍କର ମୃତ୍ୟୁ ଘଟିଲା ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଡକ୍ଟର ଲତିକା କିଷାନ ଆମର ପିଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତାକୁ ଦେଖିଥିଲେ। He was suspected a case of organophosphorus poisoning. ଆଉ ବଡି ତ ଆମେ ରଖିଛୁ, ପୋଷ୍ଟମର୍ଟମ ପାଇଁ ପଠେଇଲେ ତାର ଆକ୍ଚୁଆଲ କଜ୍ ଜଣାପଡ଼ିବ। He was received dead on arrival here at hospital.
ବାଟେ ଗଲା ବେଲେ ଅଧା ବାଟରେ ପଡ଼ିଗଲା, ସାଇକେଲରେ ଯାଉଥିଲା ବେଲେ ଆମର ସରପଞ୍ଚ ଯିଏକି ଆମର ପଞ୍ଚାୟତର, ସେ ତାପରେ ଆମର ଯାହା ବି ହେଉ ସେ ଆମ୍ବୁଲାନ୍ସକେ ଫୋନ୍ କଲେ, କେତେବେଳେ କଲେ କାଁଟା ଜାଣିନି। ଆମର ଯେତିକି ଛୁଆମାନେ ଯାଉଥିଲେ ସବେ କହିଲେ କି ତୋର ମୋର ବାବୁ ଛୁଆ ପଡ଼ିଯାଇଛି।
ସୁବର୍ଣ୍ଣପୁରରେ 11 ଦଫା ଦାବିରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆନ୍ଦୋଳନ। ସଂଘର କର୍ମକର୍ତ୍ତା ଓ ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବିଶେଷ କରି ମହଙ୍ଗା ଭତ୍ତା ଜାନୁଆରୀ 2019 ପରିବର୍ତ୍ତେ ଜୁଲାଇ 1ରୁ ଲାଗୁ କରିବା, ସପ୍ତମ ବେତନ ପ୍ରଦାନରୁ ବାକି ଥିବା 50% ବକେୟା ତୁରନ୍ତ ପ୍ରଦାନ ଭଳି 11 ଗୋଟି ପ୍ରମୁଖ ଦାବି ରଖିଛନ୍ତି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ସଂଘ ଧମକ ଦେଇଛି।
ଓଡ଼ିଶା ସରକାର ଆମର ଯେଉଁ କେନ୍ଦ୍ର ସରକାର ଡିଏ କର୍ମଚାରୀମାନଙ୍କର ବଢ଼ାଲା ପରେ ଜୁଲାଇ ମାସରୁ ଘୋଷଣା କଲେନ, ତାକୁ ଟାଲି ଟାଲି କରି ଏବେ କହିଲେ ସରକାର ଯେ ଜାନୁଆରୀରୁ ଦେବୁ। 6 ମାସର ଡିଏକୁ ଉଡ଼େଇ ଦେଲେ। ଏ ସମଗ୍ର ରାଜ୍ୟର କର୍ମଚାରୀମାନଙ୍କର ଆଖିରେ ଧୂଳି ମାରିକରି ସରକାର ଯେନ୍ ଅନ୍ୟାୟ କଲେ, ଆଜି ପ୍ରତିବାଦ ସ୍ୱର ଉଠିଛେ ସମଗ୍ର ରାଜ୍ୟରେ। ଆଜି 30 ଜିଲ୍ଲାରେ ଶିକ୍ଷକ ଓଷ୍ଟା ଡାକରାରେ ଶିକ୍ଷକ ସମାଜ ମାଟ୍ରିକ ପରୀକ୍ଷା, ଦାୟିତ୍ୱପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଥିଲେ ମଧ୍ୟ ତାକୁ ତୋଳାଇବା ପରେ ଆଜି ଆମେ ପରୀକ୍ଷା ସମୟ ବାହାରେ ନିଜର କାମ ସାରିକରି ଆସିଛୁ। ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ।
ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଆମେ ଶତାଧିକ ଶିକ୍ଷକ କର୍ମଚାରୀ ଆମ ଜିଲ୍ଲାର ଆସିଥିଲୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆମର ଦାବି ଗୁଡ଼ାକ ଅଛି, ଆମ ଯେନ୍ତା ପଞ୍ଚମ ଆମର ସପ୍ତମ ବେତନ କମିଶନ ଦାବି, ଆମର ଅନୁଦାନ ପ୍ରାପ୍ତ ଶିକ୍ଷକମାନଙ୍କୁ, ଆମର ଅନୁଦାନ ପାଇନଥିବା 167 ବିଦ୍ୟାଳୟକୁ ଅନୁଦାନ ଦେବା ପାଇଁ, ଆଉ ଆମର ରହିଛି ମୁଖ୍ୟତଃ ଯେଉଁ ଲ୍ୟାପଟପ୍ ରହିଥିବା 37 ଏବଂ 44 ସ୍କୁଲ ଆଉ ପିଅନମାନଙ୍କର ଦାବି ରହିଛି। ଏ ଭିତରେ ସରକାର ଦାବି ମାନିଲେ ଆଗକେ ବହୁତ ଜୋରଦାର ଲଢ଼େଇ ହେବା ଆଉ ଆମର ଦାବି ପୂରଣ ପାଇଁ ଆମେ ଆମ ଦାବି ଆନ୍ଦୋଳନ ଜାରି ରଖୁ।
ଭତ୍ତା ପଇସା ପାଇବାରୁ ବଞ୍ଚିତ ହୋଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୀରମାଳ ଗାଁ ଲୋକେ। ଗାଁର ଅବିବାହିତ ମହିଳା ଓ ବିଧବା ମହିଳାଙ୍କର ଭତ୍ତା ମିଳୁନି, ଯାହାକୁ ନେଇକି ଅଭିଯୋଗ ଆଣିଛନ୍ତି ମହିଳାମାନେ।
ଭତ୍ତାର ଲାଗି ଆସିଥିଲୁ, ସେମାନେ କହୁଛନ୍ ହେବା ବୋଲି କହୁଛନ୍, ନା ହେବାର। ଚାରି ଚାରି ଥର ପକାଲୁନ ଆରୁ ଆସବା ବୋଲି ବି କହୁଛନ୍। କେବେ ସେ ଆସବା ଯେ କେ ଜାନେ, ଆମେ ବି ନାଇଁ ଜାନୁ। BLW କେ ଦେଇଥିଲୁ, ସରପଞ୍ଚ କେ ଦେଇଥିଲୁ ଗାଁର, ବେଲେ ସେମାନେ ହଁ ହେବା କହିଲେ, ନାଇଁ ହେବାର କହିଲେ, ବେଲେ ଲାଷ୍ଟ ଏଇଟା କଲେକ୍ଟର ଅଫିସ ଆସବାର୍ କେ ପଡ଼ଲା ଫେର୍।
ହିତାଧିକାରୀ ଚୟନ କରିବା ପାଇଁ ଆମେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଉଛୁ। ଯେଉଁମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି, ବିଧବା ମହିଳା କିମ୍ବା ଆପଣଙ୍କ ଡିଜେବୁଲ୍ ଭିନ୍ନକ୍ଷମ ବ୍ୟକ୍ତି, ଅନମ୍ୟାରିଡ୍ ଡଟର୍ସ ଏବଂ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତା ସତ୍ତ୍ୱେ ମଧ୍ୟ କେତେଟା ଜାଗାରେ କିଛି ଯୋଗ୍ୟ ଲୋକ ମଧ୍ୟ ସହାୟତା ଠିକଣା ସମୟରେ ପାଇପାରୁନାହାନ୍ତି। ଏ ସମ୍ବନ୍ଧରେ ଆମେ ସଚେତନ ଅଛୁ ଏବଂ ସେଇ ବ୍ୟକ୍ତିମାନେ କେମିତି ପାଇପାରିବେ, ଆମେ ସେଥିପାଇଁ ପଦକ୍ଷେପ ନେବୁ।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ ଏବେ ଖରା ନ ଦେଖିବା ପୂର୍ବରୁ ଶୁଖିବା ଆରମ୍ଭ କଲାଣି। ଅନ୍ୟପଟେ ଛତିଶଗଡ଼ ସରକାର ମହାନଦୀରେ ବ୍ୟାରେଜ ନିର୍ମାଣ କରିବା ପରେ ଏବେ ମହାନଦୀରେ ଜଳସଙ୍କଟ ଦେଖାଦେଇଛି। ବର୍ଷା ଦିନେ ଏହାର ପ୍ରଭାବ ଜଣାପଡ଼ିନଥିବା ବେଳେ ଏବେ କିନ୍ତୁ ମହାନଦୀ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକ ଉପରେ ସିଧାସଳଖ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଆଉ ଏଥିରେ ବିଶେଷ ପ୍ରଭାବିତ ହେଉଛନ୍ତି ମହାନଦୀ ଉପରେ ନିର୍ଭରଶୀଳ ମତ୍ସ୍ୟଜୀବୀ ଓ ଚାଷୀମାନେ। ଆସନ୍ତୁ ଦେଖିବା ନୟାଗଡ଼ରୁ ଏ ରିପୋର୍ଟ।
ନୟାଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବହିଯାଉଥିବା ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଖରା ଦେଖିବା ପୂର୍ବରୁ ଶୁଖିବା ଆରମ୍ଭ କରିଲାଣି। ଯେଉଁ ସ୍ଥାନରେ ପ୍ରାୟ 7ରୁ 8 ଫୁଟ ପାଣି ରହିବା କଥା, ଏବେ 2ରୁ 3 ଫୁଟ ପାଣି ରହୁଛି। ଆଉ ଏହାର ପ୍ରଭାବ ପଡ଼ିଛି ଜିଲ୍ଲାର ଗଣିଆ, କଣ୍ଟିଲୋ, ସିଧାମୂଳା ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଉପରେ। ମାଛ ଧରି ଦୁଇ ପଇସା ଭଲ ରୋଜଗାର କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏବେ ତାହା ବନ୍ଦ ହେବାକୁ ବସିଲାଣି। ପାଣି ନଥିବାରୁ ମାଛ ଆଉ ନାହାନ୍ତି କହିଲେ ଚଳେ। ଯେଉଁଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଥିଲେ, ସେଠାରେ ଏବେ ମାତ୍ର 5ରୁ 10 କିଲୋ ମାଛ ଧରୁଛନ୍ତି। ସେତିକିରେ ପରିବାର ଚଳାଇବା କଷ୍ଟସାଧ୍ୟ ହେଉଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ଅନ୍ୟପଟେ ଛତିଶଗଡ଼ ମୁଣ୍ଡୁଳିଠାରେ ବ୍ୟାରେଜ ନିର୍ମାଣ କରିବା ଫଳରେ ଜଳସ୍ତର କମିବାରେ ଲାଗିଛି।
15 ଫୁଟ ପାଣି ଏବେ ରହୁଛି, 7 ଫୁଟ ପାଣି। ମାଛ ଶୁଖା ହେଉନାହାନ୍ତି। ଲୋକ ସବୁ ତାମିଲନାଡ଼ୁ, ହାଇଦ୍ରାବାଦ ସବୁ ମୂଲ ଲାଗିବା ଯାଉଛନ୍ତି। ଆମେ ଆସିଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଏମିତି ସବୁ ବିଭିନ୍ନ ପ୍ରକାର କଥା ଆଜ୍ଞା କହୁଛନ୍ତି। ଏ ଛତିଶଗଡ଼ ଯେତେବେଳେ ଭୋଟ ଇଲେକ୍ସନ ଆଜ୍ଞା ଆସୁଛି, ଆଉ ସେ କୁହନ୍ତି ଏଇଟା କରିବୁ, ସେଇଟା କରିଦେବୁ, କାହିଁ
କରିବ? ଆମେ ଇଏ କରିକିନି ବହୁତ ହଇରାଣ ହେଉଛୁ। ଯେଉଁଠି 7 ଫୁଟ 8 ଫୁଟ ପାଣି ରହୁଥିଲା, ବର୍ତ୍ତମାନ ପାଣି 2 ଫୁଟ 3 ଫୁଟ ଲେଖେ ରହୁଛି। ତା ଭିତରେ ଆମେ କେମିତି ଚଳିବୁ ଆଜ୍ଞା? ମତ୍ସ୍ୟଜୀବୀ ଆମେ ମରିଯାଉଛୁ ବର୍ତ୍ତମାନ ମହାନଦୀରେ ବହୁତ ଅସୁବିଧା ହେଇକି।
ତେବେ ଆଗାମୀ ଦିନରେ ଜଳ ସଙ୍କଟ ଦେଖାଗଲେ ଖାଲି ମତ୍ସ୍ୟଜୀବୀ ନୁହନ୍ତି, ଚାଷ ସହ ପାନୀୟ ଜଳର ସମସ୍ୟା ମଧ୍ୟ ଦେଖାଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ଉଭୟକୁ ଦୋଷ ଲଦାଲଦି ହେଉଥିବା ବେଳେ ନିଜର ଜୀବିକା ହରାଇ ଦାଦନ ମୁହାଁ ହେଲେଣି ଚାଷୀ ଓ ମତ୍ସ୍ୟଜୀବୀ ପରିବାର। ସେପଟେ ପାଣି ପାଇଁ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ନେତା ମନୋଜ ପ୍ରଧାନ।
ବର୍ତ୍ତମାନ ଶୁଖିଲା ହେଇ ମହାନଦୀଟା ଆମର ବିଲକୁଲ ଶୁଖିଲା, ସବୁ ବାଲିଚର। ଆମେ ଏଇଟା କେମିତି ଚଳିବା ସୁବିଧାଟା ଆମକୁ ମିଳୁନି। ଆମେ ଯେଉଁତକ ଥିଲୁ କହିବ ତ ଆମେ ବର୍ତ୍ତମାନ ମାରିପାରୁନୁ କିଛି। ଆମ ପାଇଁ କିଛି ସରକାର ମାଧ୍ୟମରୁ କିଛି ସାହାଯ୍ୟ ହେଇଗଲେ ଆମେ ବର୍ତ୍ତମାନ ଚଳିବୁ।
ଓଡ଼ିଶାରେ ଅନେକ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ନିର୍ଭର କରେ ମହାନଦୀର ପାଣି ଏବଂ ମହାନଦୀ ପାଣି ଯୋଗୁଁ ଆଜି ଏମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଫାଇନାନ୍ସିଆଲି ବହୁତ ହାଜାର୍ଡ ପୋଜିସନରେ ଅଛନ୍ତି, ଅସୁବିଧାରେ ଅଛନ୍ତି। ପ୍ରମୁଖ ଯେଉଁ ସମସ୍ୟାଟି ହେଇଛି ସେ ହେଉଛି ପାଣିର ଅଭାବ ହେଲାଣି। ତେଣୁ ତା ପ୍ରଥମେ ସେ ସମସ୍ୟାଟାକୁ କେମିତି ସମାଧାନ ହେବା ଦରକାର।
ଛତିଶଗଡ଼ ଡ୍ୟାମ୍ ତିଆରି କରିବା ଯୋଗୁଁ ଆଜି ମହାନଦୀ ଶୁଖିଲା। ଏ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ ଆଜି ନିଜ ଲାଇଫ୍ ସହ ସଂଘର୍ଷ କରୁଛି। ଦେଖିବାର କଥା ଆଗାମୀ ଦିନରେ ଏହାର କି ସମାଧାନ ବାହାରୁଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ବର୍ଷ ବର୍ଷ ଧରି ବାରଣ୍ଡା, କେଉଁଠି ଖୋଲା ଆକାଶ ତଳେ ତ ଅନ୍ୟ କେଉଁଠି ଅସୁରକ୍ଷିତ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ଖାଇବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଅନ୍ୟ ଏକ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲର ଏକ ପରିତ୍ୟକ୍ତ ଘରେ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଧନୁର୍ଜୟପୁର ଅଙ୍ଗନବାଡ଼ି କେନ୍ଦ୍ର। 22 ବର୍ଷର ପୁରୁଣା ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ନ୍ତି 45 ଜଣ ପିଲା। ହେଲେ ନିଜସ୍ୱ ଘର ନଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ଘର ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି। ବାହାରେ ରୋଷେଇ କରିବା ସହ ବାହାରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିଥାନ୍ତି। ଅସୁରକ୍ଷିତ ଘରେ ବର୍ଷ ବର୍ଷ ଧରି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଧନୁର୍ଜୟପୁର ପଞ୍ଚାୟତର 5ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗୃହ ନିର୍ମାଣ ହୋଇପାରୁନାହିଁ।
ଘର ନାହିଁ ବୋଲି ମୁଁ ବହୁତ ଅସୁବିଧାରେ ପଡ଼ୁଛି। ତା ଛୁଆ ହେଉଛି ପ୍ରବଳ ଆସୁଛନ୍ତି, କିନ୍ତୁ ମୁଁ ଠିକ୍ସେ ତାଙ୍କର ଶିକ୍ଷା କରିପାରୁନାହିଁ। ବସିବା ପାଇଁ ତାଙ୍କର ସ୍ଥାୟୀ ସ୍ଥାନ ନାହିଁ। ତେଣୁକରି ଛୁଆ ହେଉଛି ଗାର୍ଡ଼ିଆନକୁ କହିଲା ବେଳେ ସେ କହୁଛନ୍ତି, ଦିଦି ତମେ ଯାହା କରୁଛ କର।
40 ପିଲାଙ୍କୁ ରୋଷେଇ କରି ଦେଉଛି, ଅନ୍ୟ ପୋଖରୀକି ଧୋଇବାକୁ ନେଉଛି, ଆଉ ଦିଦିଙ୍କ ବାରଣ୍ଡାରେ ରୋଷେଇ କରିକି ଦେଉଛି। ବାହାରେ ଖାଉଛନ୍ତି ଖରାରେ ଛୁଆମାନେ, ଆଉ ଘର ନାହିଁ କି କିଛି ନାହିଁ, ଆଉ ତେଣୁକରି ବହୁତ ଅସୁବିଧା ହେଉଛି।
ବ୍ଲକର ଅନେକ ସ୍ଥାନରେ ଯୋଜନା ନଥାଇ ଚାଲିଛି ଅଙ୍ଗନବାଡ଼ି ଗୃହ ନିର୍ମାଣ। ଢେଙ୍କା ପଞ୍ଚାୟତ ସୁନ୍ଦରପୁର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୌଣସି ଯୋଜନା ନଥିବା ବେଳେ ସେଠାରେ ଡିଏମ୍ଏଫ୍ଓ ତରଫରୁ ଚାଲିଛି ଅଙ୍ଗନବାଡ଼ି ଗୃହ ନିର୍ମାଣ। ସେହିପରି ଢେଙ୍କା ପଞ୍ଚାୟତର ଧରମପୁର ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ବେଳେ ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅନୁଦାନ ଆସିଛି। ସେହିପରି ବ୍ଲକରେ ଡିଏମ୍ଏଫ୍ ତରଫରୁ ଯୋଗାଇ ଦିଆଯାଇଥିବା 25ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 12ଟି ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଗାଁରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ଚାଲିଛି। ତେବେ ଏ ବିଷୟରେ ଜିଲ୍ଲା ପରିଷଦ ସଦସ୍ୟ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିବା ପ୍ରକାଶ କରିଛନ୍ତି।
ଆମର ରୋଷେଇ କରିବାରେ ବହୁତ ଅସୁବିଧା ହେଉଛି, ଛୁଆଙ୍କୁ ପାଠ ପଢ଼ାଇବାରେ ଅସୁବିଧା ହେଉଛି। କବାଟ ମେଲା ହେଇଯାଉଛି, ଝରକା ମେଲା ହେଇଯାଉଛି, ପିଲାମାନେ କବାଟ ଝରକା ପେଲିକି ବି ପଶିକି ଜିନିଷ ନେଇଯାଉଛନ୍ତି। କିଛି ଜିନିଷ ଏଠି ରଖିପାରୁନାହିଁ। ଆଉ ଗୋଟିଏ ଘରେ ତାଙ୍କଠୁ ପରମିସନ୍ ନେଇକି କିଛି ରୋଷେଇ ସେଠି କରିକି ଛୁଆଙ୍କୁ ଦେଉଛୁ।
ସେଇ ଜିନିଷଟାକୁ ମୁଁ ପ୍ରଶାସନକୁ ବାରମ୍ବାର କହିଥିଲି, ଏଇ ମିଟିଂରେ, ଗତ ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲି, ଏଇ ରିସେଣ୍ଟ କାଲି ଗୋଟେ ମିଟିଂ ଗଲା, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହିଥିଲି। କିନ୍ତୁ ୟା ପୂର୍ବରୁ ଯେଉଁ କହିଥିଲି, ତଥାପି କୌଣସି କାର୍ଯ୍ୟ ଅନୁଷ୍ଠାନ ନିଆଗଲାନି।
କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନାଁରେ ହରିଲୁଟ୍ ତ କେଉଁଠି ପିଲାଙ୍କ ଜୀବନ ପ୍ରତି ଦେଖାଦେଇଛି ବିପଦ। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଲୋକେ। ଆନନ୍ଦପୁର ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ନାହିଁ ନାହିଁରେ ଚାଲିଛି ବାଲେଶ୍ୱର ଜିଲ୍ଲା ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅନେକ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି ଡାକ୍ତରଙ୍କ ସହିତ ଅନ୍ୟ କର୍ମଚାରୀ। ଫଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି।
ଅବ୍ୟବସ୍ଥା ଘେରରେ ବାଲେଶ୍ୱର ଜିଲ୍ଲା ବରହମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅନେକ ସମୟରେ ବିଳମ୍ବରେ ତ ପୁଣି କେତେବେଳେ ଡାକ୍ତରଖାନାକୁ ଆସୁନାହାନ୍ତି ଡାକ୍ତର। ଏପରିକି ଅନ୍ୟ କର୍ମଚାରୀ ମଧ୍ୟ ଡାକ୍ତରଖାନାକୁ ଆସୁନଥିବା ଅଭିଯୋଗ ହୋଇଛି। ଫଳରେ ଏଠାକୁ ଆସୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନଥିବା ଜଣାପଡ଼ିଛି।
ହଜବେଣ୍ଡ ଆସିଛି ଗୋଟେ ଟିଟି ନେଇ ବୋଲି। ଆଜି ରବିବାର ବଜାର କିଏ ଅଛି କି ନାହିଁ ଜାଣିବ କେମିତି?
ନା, ଆପଣ ଆସିଲା ପରେ ତ ଦେଖିବାକୁ ପାଇଲେଣି ନା କାହାକି?
ନା, ଡକ୍ଟର ତ ନାହାନ୍ତି।
ଆଜ୍ଞା?
ଆଜି ଡକ୍ଟର ନାହାନ୍ତି, ରବିବାର ବଜାର ଛୁଟିରେ ଅଛନ୍ତି।
ତମେ କେଇଠି ପାଠ ପଢିଛ?
ତେଲିପାଳ ଆଶ୍ରମ ବିଦ୍ୟାଳୟ।
ଆଉ ଏଇ ସେ ତେଲିପାଳ ଯେଉଁ ସ୍କୁଲରୁ ଆସିଲ, କ'ଣ ପାଇଁ ଆସିଛ ଏଠି?
ଜ୍ୱର ହେଉଛି।
ଜ୍ୱର ହେଉଛି। ଆଉ ଡାକ୍ତରଖାନାରେ ଡାକ୍ତର ଅଛନ୍ତି?
ନାହାନ୍ତି।
ଫାର୍ମାସିଷ୍ଟ?
ନାହାନ୍ତି।
କେହି ନାହିଁ?
ନା।
ଖାଲି ସେତିକି ନୁହେଁ, ଏଠାରେ ପୁରୁଷ କର୍ମଚାରୀ ପ୍ରସବ କରାଉଥିବା ଅଭିଯୋଗ ହୋଇଛି। ଏହାସହ ଶନିବାର ସ୍ଥାନୀୟ ଆଶ୍ରମର କିଛି ଛାତ୍ରଛାତ୍ରୀ ଡାକ୍ତରଖାନାକୁ ଆସିଥିବା ବେଳେ ଡାକ୍ତର ଅନୁପସ୍ଥିତ ରହିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ଚିକିତ୍ସା ପାଇପାରିନଥିଲେ। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓ କର୍ମଚାରୀଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ହସ୍ପିଟାଲରେ ତ ବର୍ତ୍ତମାନ ସାର୍ ନାହାନ୍ତି, ଆସିନାହାନ୍ତି। ମୁଁ ଜାଣିବି ନାହିଁ ଡ୍ୟୁଟି ଲିଷ୍ଟ ଅନୁସାରେ, କାହିଁ ମୁଁ କନଫର୍ମ କହିପାରିବିନି କିଏ ଅଛନ୍ତି। ହଁ, ରୋଗୀ ସେବା ପାଇଁ ତ ଡକ୍ଟର ନାହାନ୍ତି। ମୁଁ ମେଲ୍ ଷ୍ଟାଫ୍ ନର୍ସ, ମୁଁ ବି ଡେପୁଟେସନର ଗୋଟେ ଦିନ ପାଇଁ ଆସିଛି ୱିକଲି।
ତେବେ କେବେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟାର ସମାଧାନ ହେଉଛି ତାହାକୁ ଅପେକ୍ଷା। ବାଲେଶ୍ୱର ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news.
ବୟସ ତାଙ୍କର ମାତ୍ର 18। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ମାତ୍ର 4000 ଟଙ୍କା ବେତନରେ ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ଚାକିରି କରୁଛନ୍ତି। ମାତ୍ର ଚିତ୍ର ଆଙ୍କିବାର ନିଶା ଏପରି ଯେ ସେ ସ୍ୱଳ୍ପ ଦରମାରେ ପେନ୍ସିଲ୍ ରଙ୍ଗ କିଣି ଚିତ୍ର ଆଙ୍କୁଛନ୍ତି। ତାଙ୍କର ଏହି ପ୍ରତିଭା ଆଗରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଚଣ୍ଡାଳୀ ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ପେନ୍ସିଲ୍ ମୁନ ଆଙ୍କିଥାଏ ତାଙ୍କର ମନ କଥାକୁ। ଯେକୌଣସି ବ୍ୟକ୍ତି କିମ୍ବା ଫଟୋର ଅବିକଳ ଚିତ୍ର ଆଙ୍କି ପାରନ୍ତି ରୁଦ୍ର।
କେନ୍ଦୁଝର ଘସିପୁରା ଚଣ୍ଡାଳି ଗାଁର ବିଶ୍ୱନାଥ ଭଞ୍ଜଙ୍କ ପୁଅ ରୁଦ୍ରଙ୍କ ଏହି ନିଖୁଣ ଚିତ୍ରକଳାରେ ବିମୋହିତ ସଭିଏଁ। ବୟସ ତାଙ୍କର 18 ବର୍ଷ। ବାପା ଜଣେ ଭାଗଚାଷୀ ହୋଇଥିବାରୁ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଯୁକ୍ତ 2 ପାସ୍ ପରେ ଅର୍ଥାଭାବ ଯୋଗୁଁ ଆଉ ପାଠ ପଢ଼ିପାରିଲେ ନାହିଁ ରୁଦ୍ର। ଏବେ ସେ ଏକ ଦୋକାନରେ କାମ କରନ୍ତି ଏବଂ କିଛି ଅର୍ଥ ରୋଜଗାର କରି ପେଣ୍ଟିଂ କରୁଛନ୍ତି। ତାଙ୍କର ପେନ୍ସିଲ ମୁନରେ ବହୁ ମହାପୁରୁଷ, ରାଜନେତାଙ୍କ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ, ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜନେତା ନିରଞ୍ଜନ ପଟ୍ଟନାୟକଙ୍କର ଛବି ଆଙ୍କିଛନ୍ତି। ତାଙ୍କର ଏହି ନିଶା ଦିନେ ନା ଦିନେ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ, ଏଥିରେ ସନ୍ଦେହ ନାହିଁ।
ଛୋଟବେଳୁ ପେଣ୍ଟିଂରେ ବହୁତ ମୋର ମନ ଅଛି, ପେଣ୍ଟିଂ ବନଉଛି। ଏବେ ମୁଁ ଯାଜପୁରରେ ଗୋଟେ ଦୋକାନରେ ରହିକି ନିଜ ପଇସାରେ ନିଜେ କିଣିକି ପେନସିଲ୍ ଆଣିକି ସବୁ ବନଉଛି, ପେଣ୍ଟିଂ କରୁଛି। ମୋର ସବୁ ସ୍ୱାଧୀନତା ସଂଗ୍ରାମୀ ଓ APJ Abdul Kalam, ବାଲ ଗଙ୍ଗାଧର ତିଲକ ଏମିତି ସମସ୍ତଙ୍କର ବନେଇଛି।
ସେ ବର୍ତ୍ତମାନ +2 ପାସ୍ କରିକି ପଇସା ଅଭାବରୁ ଟିକେ ଫର୍ମ ଫିଲ୍ଅପ୍ କରିପାରିନି କି ପରୀକ୍ଷା ଦେବାକୁ ଦେଇପାରିନି। ଆଉ ସେଥିଯୋଗୁଁ ସେ ତାର ନିଜେ ତାର ଯାଇ ଯାଜପୁର ଗୋଟେ ଦୋକାନରେ ରହି ଦୁଇ ପଇସା କ'ଣ ଆଣି ଆଉ ତାର କଲମ, କାଳି, ପେନସିଲ୍ ସବୁ କିଣିକି ଚିତ୍ରାଙ୍କନ କରୁଛି। ଆଉ ସେଇ ବାବଦରେ ମୁଁ ଆପଣଙ୍କୁ କହୁଛି, ଟିକେ ଆପଣ ଯଦି ସହାୟତା ହୁଅନ୍ତେ, ପୁଅଟି ଟିକେ ଆଗକୁ ଯାଆନ୍ତା।
ପୁଅର ଏହି ନିଖୁଣ କଳା ପାଇଁ ପରିବାର ଲୋକେ ବେଶ୍ ଖୁସି। ମାତ୍ର ଆଗକୁ ବଢ଼ିବା ପାଇଁ ତାଙ୍କ ପାଖରେ ସମ୍ବଳର ଅଭାବ। ଏହି ବିରଳ ପ୍ରତିଭାର ଅଧିକାରୀ ରୁଦ୍ରକୁ ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିଲେ ତାର ପ୍ରତିଭାର ବିକାଶ ହେବା ସହ ଏ ଅଞ୍ଚଳ ତଥା ରାଜ୍ୟ ପାଇଁ ସୁନାମ ଆଣିପାରିବେ ବୋଲି ସମସ୍ତେ ଆଶାବାଦୀ।
ପୁଅ ତାର ଯାଇକି ଯାଜପୁର ଦୋକାନ ରହି ଯେଉଁ 2 ପଇସା ଆଣିଲା, ସେଇଆକୁ ରଙ୍ଗ ଫଙ୍ଗ ସବୁ କିଣି କୁଣାକି ଚିତ୍ର କରୁଛି। ଲୋକ ବି ସେଠି ଯାଜପୁରରେ ଦେଖିକି ବହୁତ ପସନ୍ଦ କରୁଛନ୍ତି। ଆମର ବି ସେଠି ପସନ୍ଦ ହେଉଛି। ଲକ୍ଷ୍ୟ ରହୁଛି ଚିତ୍ର ଅଙ୍କନରେ ପଢ଼ିବା ପାଇଁ, ହେଲେ ଆମେ ତାକୁ ପଇସା ପତ୍ର କିଛି ଦେଇପାରୁନୁ।
ତାକୁ ଯଦି ଗୋଟେ ଆର୍ଟର ଟ୍ରେନିଂ ଦିଆଯାଉ କିମ୍ବା ତାକୁ ଗୋଟେ ଆର୍ଟ କଲେଜରେ ପଢ଼ାଇବାର ତାକୁ ଦିଆଯାଏ, ତାକୁ ପଢ଼ାଯାଏ, ସେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ। ତାର ଯେଉଁ ଲୁକାୟିତ ପ୍ରତିଭା ସେ ଲୋକଲୋଚନକୁ ଆଣିପାରିବ। ତ ତାକୁ ଏଇ ପ୍ରକାର ସରକାର ଯଦି ସହାୟତା ଦିଅନ୍ତେ, ତାକୁ ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରନ୍ତା।
ଏହି ବିରଳ ପ୍ରତିଭାଙ୍କ ଚିତ୍ରକଳାକୁ ଆଗକୁ ପ୍ରୋତ୍ସାହନ ମିଳିଲେ ଭବିଷ୍ୟତରେ ସେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଭାବେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଆନନ୍ଦପୁର ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। କୋଣାର୍କ ରିଙ୍ଗରେ ଜମୁଛି ଆଞ୍ଚଳିକ ଶିଳ୍ପ ଓ ହସ୍ତକଳା ଉଦ୍ୟୋଗ ପ୍ରଦର୍ଶନୀ। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ କାରିଗରଙ୍କ ଅର୍ଥନୈତିକ ବିକାଶ ପାଇଁ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି। ଆସନ୍ତା ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ ଏହି ପ୍ରଦର୍ଶନୀ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 105 ଜଣ କାରିଗର ଭାଗ ନେଇଛନ୍ତି। ଏ ପ୍ରଦର୍ଶନୀ ମାଧ୍ୟମରେ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି କାରିଗରମାନେ। ପୁରୀ ଜିଲ୍ଲା କୋଣାର୍କରେ ଜମୁଛି ଆଞ୍ଚଳିକ ଶିଳ୍ପ ଓ ହସ୍ତକଳା ପ୍ରଦର୍ଶନୀ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 105 ଜଣ କାରିଗର ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନୀର ମୁଖ୍ୟ ଆକର୍ଷଣ ପାଲଟିଛି ଜଗତସିଂହପୁରରୁ ଆସିଥିବା ନଡ଼ିଆ ସଢ଼େଇରେ ପ୍ରସ୍ତୁତ ଫୁଲଦାନୀ, ଚାହା କପ୍। ସେଭଳି କଟକ ତାରକସିର ଜଗନ୍ନାଥ, ଗଣେଶ ମୂର୍ତ୍ତି ମନଲୋଭା ହୋଇଛି। ଏସବୁ ଜିନିଷ କିଣିବା ପାଇଁ ଲୋକଙ୍କର ଭିଡ଼ ଜମୁଛି।
ମୁଁ ଏଠି ପିଲାଙ୍କର ସବୁ ହାତ ତିଆରି ଜିନିଷ ଆଣିଛି, ଯେଉଁଟାକି ବିରିର ଅଛି, ବିରି ପାମ୍ପଡ଼ ଅଛି, ବିରିର ବଡ଼ି ଅଛି, ଆଉ ଶାଗୁ ଅଛି, ଶାଗୁର ଦାନା ପାମ୍ପଡ଼, ଶାଗୁର ରନ୍ଧା ପାମ୍ପଡ଼, ରାଇସ୍ ପାମ୍ପଡ଼, ଆଉ ମୁଡ଼କି ଅଛି, ଅନ୍ୟାନ୍ୟ ପାମ୍ପଡ଼ ବି ଅଛି। ଆଉ ପିଲାଙ୍କର ଏଠି ବହୁତ ପରିଶ୍ରମରେ ତିଆରି କରିଥିବା ଜିନିଷ ମୁଁ ଧରିକି ଆସିଛି।
ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁକି ମୁଁ ଦେଖିଛି ଯେ ପର୍ଯ୍ୟଟକ ଆକର୍ଷିତ କରିବ, କାରଣ ଇଏ ସବୁ ଯେଉଁ ଜିନିଷ ମୁଁ ଆଣିଛି, ଇଏ ସବୁ ବର୍ଜ୍ୟବସ୍ତୁ। ବର୍ଜ୍ୟବସ୍ତୁରୁ ଜିନିଷ କିଭଳି ପ୍ରସ୍ତୁତ ହେଉଛି, ସେମାନେ ପର୍ଯ୍ୟଟକମାନେ ଦେଖିଲେ ବହୁତ ଖୁସି ହେବେ ଏବଂ ଶ୍ରଦ୍ଧାର ସହିତ ଆକୁ ବି କିଣିବେ।
ରବିବାର ଏହି ପ୍ରଦର୍ଶନୀକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପ କାରିଗରଙ୍କ ଅର୍ଥନୈତିକ ବିକାଶ ତଥା ହସ୍ତକଳାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏହି ପ୍ରଦର୍ଶନୀ ଆୟୋଜିତ ହୋଇଛି। ପ୍ରତିଦିନ ବିଭିନ୍ନ ସାଂସ୍କୃତିକ ତଥା ଲୋକନୃତ୍ୟ ପରିବେଷଣ ହେଉଛି। ଏହି ପ୍ରଦର୍ଶନୀରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ହସ୍ତଶିଳ୍ପ କ୍ଷେତ୍ରରେ ବିଭିନ୍ନ ଆସିଛନ୍ତି, ସବୁ ବିଭିନ୍ନ SHG ଗ୍ରୁପ୍ରୁ ଆସିଛନ୍ତି। ତା ସହିତ ଆପଣଙ୍କର ବିଭିନ୍ନ ଆମର ହଳଦୀ, କନ୍ଧମାଳ ହଳଦୀ ଆସିଛି, ତା ସହିତ ଲୁଗା ଯେଉଁମାନେ ସବୁ କରୁଛନ୍ତି, ପିପିଲି ଚାନ୍ଦୁଆ, ଏମିତି ନେଇ ଜିନିଷ ଆସିଛନ୍ତି। ଫୁଡ଼ ଷ୍ଟଲ୍ ବି ଅଛି।
ଏମିତି ଯେଉଁ ଏମ୍ଏସ୍ଏମ୍ଇର ଯେଉଁ ହେଉଛି ଆପଣ ପ୍ରଦର୍ଶନୀ, ଆପଣ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେଉଛି, କଟକରେ ମଧ୍ୟ ହେଉଛି, ଓରମାସ ତରଫରୁ ବାଲିଯାତ୍ରା ପଡ଼ିଆରେ ହୁଏ।
ନିଶ୍ଚିତ ଭାବରେ ଏହା ଆମର ଯେଉଁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁ ଏବଂ ଏଇ 8 ଦିନ ଧରିକି ଯେଉଁ ଆସିବେ, ଯେଉଁମାନେ ଏ ଜାଗାକୁ ଆସିବେ, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଭଲ ହେଉ, ଏହା ଆଶା କରିବା। ତ ଏଇ ଚଳିତ ଥର ଯଦି ଏଇ କଥା ହୁଏ, ତେବେ ଆସନ୍ତା ବର୍ଷମାନଙ୍କରେ ଏହାକୁ ଅଧିକ ଭାବରେ ନିଶ୍ଚିତ ଭାବରେ ପ୍ରଦର୍ଶିତ କରିବା ପାଇଁ ସୁବିଧା ମିଳିବ।
ଏହି ପ୍ରଦର୍ଶନୀ 23 ତାରିଖରୁ ମାର୍ଚ୍ଚ 1 ଯାଏଁ ଚାଲିବ। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡି, MBC news. Khordha ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇସ୍ଥିତ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ଜମୁଛି ଜାଗର ଯାତ୍ରା। ମହାଶିବରାତ୍ରିରୁ ଏହି ଯାତ୍ରା ଆରମ୍ଭ ହୋଇ 10 ଦିନ ଯାଏଁ ଚାଲିଥାଏ। ଏହି ସମୟରେ ଶ୍ରୀ ତାରେଶ୍ୱର ଦେବଙ୍କ ଦର୍ଶନ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ବାଙ୍କୁଇସ୍ଥିତ ଶ୍ରୀ ତାରେଶ୍ୱର ଦେବଙ୍କ ପୀଠରେ ଜମୁଛି ଜାଗର ଯାତ୍ରା। ମହାଦେବଙ୍କ ମହିମା ସହ ଏଠାରେ ହେଉଥିବା ଜାଗର ଯାତ୍ରାର ବେଶ୍ ଖ୍ୟାତି ରହିଛି। ମହାଶିବରାତ୍ରିଠାରୁ ଏହି ଯାତ୍ରା ଆରମ୍ଭ ହୋଇ 10 ଦିନ ଚାଲିଥାଏ। ଏହାର ଆକର୍ଷଣୀୟ ତୋରଣ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଯାତ୍ରା ସହ ମୀନା ବଜାର ଓ ଦୋଳିର ମଧ୍ୟ ମଜା ନେଉଛନ୍ତି ଲୋକେ। ପ୍ରତ୍ୟେକ ଦିନ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ମୁଁ ଏଠି ଜାଗର ଯାତ୍ରା ଦେଖିବା ପାଇଁ ଆସିଛି। ଶିବରାତ୍ରି ଦିନ ବି ଜାଗର ଯାତ୍ରା ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି। ଏଠି ଶିବଙ୍କର ମହିମା, ତାଙ୍କର ନାମ ତାରେଶ୍ୱର ନାମରେ ପ୍ରସିଦ୍ଧ। ପିଲାମାନେ ମନ ଖୁସିରେ ବି ଦୋଳି ଖେଳୁଛନ୍ତି ଏବଂ ପିଲାମାନଙ୍କର ବି ଖେଳନା ବି ବହୁତ ବିଭିନ୍ନ ଭେରାଇଟିର ପଡ଼ିଛି, ଆଉ ଷ୍ଟେସନାରୀ ଦୋକାନ ମଧ୍ୟ ବିଭିନ୍ନ ପ୍ରକାର ପଡ଼ିଛି। ତ ମୋତେ ଏଠି ଆସିକି ବହୁତ ଭଲ ଲାଗୁଛି।
ପିଲାମାନେ ଦୋଳି ଖେଳିକି ଆନନ୍ଦ ହେଉଛନ୍ତି। ଆମେ ଆସିଛୁ କିଛି କିଣା ବିକା କରିକି ନେଇକି ଘରକୁ ଯିବା ପାଇଁ। ପିଲାମାନେ ଦୋଳି ଯାନି ଯାତ୍ରା ଦେଖି ବହୁତ ଖୁସି ହେଉଛନ୍ତି। ସେ ଖୁସିରେ ଖେଳବୁଲ କରୁଛନ୍ତି, ବହୁତ ଖୁସି ମଜା ଅନୁଭବ କରୁଛନ୍ତି। ଆଉ
ବାସ୍ତବରେ ଯାହା ଶୁଣିଥିଲି ତାହା ମଧ୍ୟ ସତ୍ୟ। ଏଠାରେ ଅନେକ ଦୋକାନ ପଡ଼ିଛି, ଅନେକ ଦର୍ଶକମାନଙ୍କର ଭିଡ଼ ଲାଗିଛି। ଛୋଟ ପିଲାଙ୍କର ଘର ଖେଳନା ଜିନିଷଠୁ ଆରମ୍ଭ କରି ବଡ଼ ଲୋକମାନଙ୍କର ଘରକରଣା ଜିନିଷ, ଯାହା ମହିମା ପ୍ରଚାରିତ ହୋଇଛି ଜନଶ୍ରୁତି ଅନୁସାରେ, ସେ ଆଶୀର୍ବାଦକୁ ଭିକ୍ଷା କରୁଛନ୍ତି ବାଙ୍କୋଇ ତାରେଶ୍ୱର ପୀଠରୁ ଏବଂ ମହିମା ମଧ୍ୟ ପ୍ରସାରିତ ହୋଇଛି।
ଚଳିତ ବର୍ଷ ଯାତ୍ରାରେ 300ଟି ଷ୍ଟଲ୍ ଲାଗିଛି। ମେଳାରେ ବୁଲିବା ସହିତ ଘରକରଣା ସାମଗ୍ରୀ କିଣିନେବା ସହ ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଲୋକେ। ସେପଟେ ଯାତ୍ରାରେ ଦୁଇ ପଇସା ରୋଜଗାର ହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସ୍। ତେବେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
3-4 ବର୍ଷ ହେଲା ଆସିଲୁ ଏଠିକି, ବେପାର ବି ଠିକ୍ ଚାଲିଛି। ବେପାର ବିଷୟରେ କ'ଣ କହିବେ, ଏ ବର୍ଷ ତ ମାନେ ପାଗ ବି ଭଲ ଅଛି, ଲୋକ ବି ଭଲ, ମାନେ ସାଙ୍ଗମାନେ ଭଲ ଇଏ ଅଛନ୍ତି, ଲୋକ ଅଛନ୍ତି, ବେପାର ବି ଠିକ୍ ବି ଚାଲିଛି।
ଆମର ଲୋକାଲ ଆରେଞ୍ଜମେଣ୍ଟ କରାଯାଇଛି, ଗୋଟେ ସେକ୍ସନ ଫୋର୍ସ ଆସିଛନ୍ତି, କିନ୍ତୁ ପ୍ରକୃତ ଡ୍ୟୁଟି କରୁଛନ୍ତି ତାଙ୍କର ଭଲେଣ୍ଟିୟର୍ସ। ସେମାନେ ସବୁ ଜାଗାରେ ରହିକି କ୍ରାଉଡ୍ କଣ୍ଟ୍ରୋଲ କରୁଛନ୍ତି, ଆମକୁ ଆସିଷ୍ଟ କରୁଛନ୍ତି, ଆଉ ଶୃଙ୍ଖଳା ସହିତ ଚାଲିଛି।
ଶ୍ରୀ ତାରେଶ୍ୱର ଦେବଙ୍କୁ ଦର୍ଶନ କଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
Sonepur Gandhi ପଡ଼ିଆଠାରେ ଆରମ୍ଭ ହେବାକୁ ଯାଉଛି ଚତୁର୍ଦ୍ଦଶ ରଗ୍ବି ଆନନ୍ଦୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଜ୍ୟର ବଛା ବଛା 8ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। 6 ଦିନିଆ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ 8ଟି ଫ୍ରାଞ୍ଚାଇଜ୍ ନେଇଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।